ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ମଡ୍ୟୁଲ୍ 15ର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଫେବୃଆରୀ ମାସରେ ହେବାକୁ ଥିବା ଫାଇନାଲ୍ ଏକ୍ଜାମ୍ରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାରେ ସାହାଯ୍ୟ କରିବ। ଆସନ୍ତୁ ତାହେଲେ ମଡ୍ୟୁଲ୍ 15ର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମଡ୍ୟୁଲ୍ 15ଟି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଉପରେ ଆଧାରିତ। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରାକ୍ ଶୈଶବ ଅବସ୍ଥା କେଉଁ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ପ୍ରାକ୍ ଶୈଶବ ଅବସ୍ଥା କେଉଁ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଏହାର ଆନ୍ସର୍ ହେଉଛି, ଜନ୍ମରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାକ୍ ଶୈଶବ ଅବସ୍ଥା ହୋଇଥାଏ। 2 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ନାୟୁ ବିଜ୍ଞାନ ବିଭାଗର ଗବେଷଣା ଅନୁଯାୟୀ ପିଲାର ମସ୍ତିଷ୍କର ଡ୍ୟାସ୍ ଶତକଡ଼ା ବୃଦ୍ଧି ପିଲାର 5 ବର୍ଷ ପୂର୍ବରୁ ଘଟିଥାଏ। ଉତ୍ତରଟି ହେଉଛି 90%। ସ୍ନାୟୁ ବିଜ୍ଞାନ ବିଭାଗର ଗବେଷଣା ଅନୁଯାୟୀ ପିଲାର ମସ୍ତିଷ୍କର 90% ବୃଦ୍ଧି ପିଲାର 5 ବର୍ଷ ପୂର୍ବରୁ ଘଟିଥାଏ। ଏବେ 3 ନମ୍ବରକୁ ଯିବା। 3 ନମ୍ବରଟି ହେଉଛି, ପ୍ରାକ୍ ବିଦ୍ୟାଳୟ ହେଉଛି ଗୋଟିଏ ବ୍ୟବସ୍ଥା ଯେଉଁଠାରେ ଡ୍ୟାସ୍ ବର୍ଷ ବୟସର ପିଲାମାନେ ଶିକ୍ଷା ପ୍ରାପ୍ତ କରନ୍ତି। ତା'ର ଉତ୍ତର ହେଉଛି 3ରୁ 6 ବର୍ଷ ବୟସର ପିଲା। ପ୍ରାକ୍ ବିଦ୍ୟାଳୟ ହେଉଛି ଗୋଟିଏ ବ୍ୟବସ୍ଥା ଯେଉଁଠାରେ 3ରୁ 6 ବର୍ଷ ବୟସର ପିଲା ମାନେ ଶିକ୍ଷା ପ୍ରାପ୍ତ କରନ୍ତି। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା କ'ଣ? ତା'ର ଉତ୍ତର ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଶିଶୁର ସାମାଜିକ, ଆବେଗିକ ଏବଂ ଶାରୀରିକ ଆବଶ୍ୟକତାକୁ ପୂରଣ କରି ତା'ର ସାମଗ୍ରିକ ବିକାଶକୁ ନିଶ୍ଚିତ କରିଥାଏ। ଆଉ ଥରେ କହିଦେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା କ'ଣ? ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଶିଶୁର ସାମାଜିକ, ଆବେଗିକ ଏବଂ ଶାରୀରିକ ଆବଶ୍ୟକତାକୁ ପୂରଣ କରି ତା'ର ସାମଗ୍ରିକ ବିକାଶକୁ ନିଶ୍ଚିତ କରିଥାଏ। 5 ନମ୍ବରଟି ଦେଇଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ତା'ର ଉତ୍ତରଟି ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାମାନଙ୍କୁ ଔପଚାରିକ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ପ୍ରସ୍ତୁତ କରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଥରେ କହିଦେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ନା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାମାନଙ୍କୁ ଔପଚାରିକ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ପ୍ରସ୍ତୁତ କରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। 6 ନମ୍ବରଟି ଦେଇଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ କ'ଣ? ଉତ୍ତର ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ହେଉଛି ଜଣେ ସମ୍ପୂର୍ଣ୍ଣ ପିଲାଟିଏ କରି ଗଢ଼ି ତୋଳିବା। ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ହେଉଛି ଜଣେ ସମ୍ପୂର୍ଣ୍ଣ ପିଲାଟିଏ କରି ଗଢ଼ି ତୋଳିବା। 7 ନମ୍ବର କ୍ୱେଶ୍ଚିନ୍କି ଯିବା। 7 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, ପିଲାର ସର୍ବାଙ୍ଗୀନ ବିକାଶ 5ଟି ବିଭାଗରେ ହୋଇଥାଏ, ସେଗୁଡ଼ିକ କ'ଣ କ'ଣ? ପିଲାର ସର୍ବାଙ୍ଗୀନ ବିକାଶ 5ଟି ବିଭାଗରେ ହୋଇଥାଏ, ସେଗୁଡ଼ିକ କ'ଣ କ'ଣ? ତାର ଉତ୍ତର ହେଉଛି, 1ରେ ହେଉଛି ଶାରୀରିକ ଓ ମାଂସପେଶୀୟ ବିକାଶ, 2ରେ ହେଉଛି ସାମାଜିକ ଓ ଆବେଗିକ ବିକାଶ, 3ରେ ହେଉଛି ବୌଦ୍ଧିକ ବିକାଶ, 4ରେ ହେଉଛି ଭାଷାଗତ ଏବଂ ପ୍ରାକ୍ ସାକ୍ଷରତା ବିକାଶ ଏବଂ 5ରେ ହେଉଛି ସୃଜନାତ୍ମକ କଳା ଏବଂ ସୌନ୍ଦର୍ଯ୍ୟବୋଧର ପ୍ରଶଂସା। ତାହେଲେ ଏଇ 5ଟି ହେଉଛି ପିଲାର ସର୍ବାଙ୍ଗୀନ ବିକାଶ ବିଭାଗରେ ହୋଇଥାଏ, ଏଇ 5ଟି ବିଭାଗରେ ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ଟି ଯିବା। 8 ନମ୍ବର ଦେଇଛି, ପ୍ରାକ୍ ବିଦ୍ୟାଳୟରେ ପ୍ରତ୍ୟେକ ଖେଳ ଭିତ୍ତିକ ଶିକ୍ଷଣ କାର୍ଯ୍ୟକୁ ଡ୍ୟାସ୍ ମିନିଟ୍ ପାଇଁ ଯୋଜନା କରାଯାଇଛି। ଆଉ ଥରେ କ୍ୱେଶ୍ଚିନ୍ଟି କହୁଛି, ପ୍ରାକ୍ ବିଦ୍ୟାଳୟରେ ପ୍ରତ୍ୟେକ ଖେଳ ଭିତ୍ତିକ ଶିକ୍ଷଣ କାର୍ଯ୍ୟକୁ ଡ୍ୟାସ୍ ମିନିଟ୍ ପାଇଁ ଯୋଜନା କରାଯାଇଛି। ତାର ଉତ୍ତର ହେଉଛି 15ରୁ 20 ମିନିଟ୍। ତାହେଲେ ଆମେ କହିପାରିବା, ପ୍ରାକ୍ ବିଦ୍ୟାଳୟରେ ପ୍ରତ୍ୟେକ ଖେଳ ଭିତ୍ତିକ ଶିକ୍ଷଣ କାର୍ଯ୍ୟକୁ 15ରୁ 20 ମିନିଟ୍ ପାଇଁ ଯୋଜନା କରାଯାଇଛି। 9 ନମ୍ବରଟି ହେଉଛି, ପ୍ରାକ୍ ଗଣନ କୌଶଳ କହିଲେ କ'ଣ ବୁଝାଏ? ତାହେଲେ ପ୍ରାକ୍ ଗଣନ କୌଶଳ କହିଲେ ଆଦ୍ୟ ପ୍ରାକ୍ ବର୍ଷ ଗୁଡ଼ିକରେ ପିଲାଟି ଭିତରେ ସୃଷ୍ଟି ହୋଇଥିବା ଗଣିତ ସମ୍ବନ୍ଧରେ ଯୁକ୍ତିଯୁକ୍ତ ଚିନ୍ତନକୁ ବୁଝାଏ। ପ୍ରାକ୍ ଗଣନ କୌଶଳ କହିଲେ ଆଦ୍ୟ ପ୍ରାକ୍ ବର୍ଷ ଗୁଡ଼ିକରେ ପିଲାଟି ଭିତରେ ସୃଷ୍ଟି ହୋଇଥିବା ଗଣିତ ସମ୍ବନ୍ଧରେ ଯୁକ୍ତିଯୁକ୍ତ ଚିନ୍ତନକୁ ବୁଝାଏ। 10 ନମ୍ବର, ଶେଷ ନମ୍ବରଟି ଦେଖିବା। 10 ନମ୍ବରଟି ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ କ'ଣ? ଆଉ ଥରେ କ୍ୱେଶ୍ଚିନ୍ଟି କହିଦେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ କ'ଣ? ଉତ୍ତରଟି ହେଉଛି, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ତିଆରି କରନ୍ତି, ଲେଖନ୍ତି, ଚିତ୍ର ଆଙ୍କନ୍ତି, କୁହନ୍ତି ଓ କାମ କରିଥାନ୍ତି, ତାହାକୁ ଆଧାର କରି ସେମାନେ କ'ଣ ଜାଣିଛନ୍ତି ଓ ବୁଝୁଛନ୍ତି ତାହାର ହେଉଛି ଉଦ୍ଦେଶ୍ୟ। ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି କ'ଣ ନା, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ତିଆରି କରନ୍ତି, ଲେଖନ୍ତି, ଚିତ୍ର ଆଙ୍କନ୍ତି, କୁହନ୍ତି ଓ କାମ କରିଥାନ୍ତି, ତାହାକୁ ଆଧାର କରି ସେମାନେ କ'ଣ ଜାଣିଛନ୍ତି ଓ ବୁଝୁଛନ୍ତି। ଟିଚର ଭାଇ ଭଉଣୀମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.